ଭୁବନେଶ୍ୱର ହେବ ଓଡ଼ିଶା ଏଣ୍ଡୋକ୍ରାଇନ ସୋସାଇଟିର ଦ୍ବାଦଶ ସମ୍ମିଳନୀ। ଅକ୍ଟୋବର 31ରୁ 2 ନଭେମ୍ବର ୩ ଦିନ ଧରି ଚାଲିବ ଏ ସମ୍ମିଳନୀ, ଯେଉଁଥିରେ ବିଭିନ୍ନ ରାଜ୍ୟର ୮୦୦ ପ୍ରତିନିଧି ଏବଂ 60 ଜଣ ବିଶେଷଜ୍ଞ ଯୋଗଦେବେ। କାର୍ଯ୍ୟକ୍ରମରେ ମଧୁମେହ ରୋଗ ଉପରେ ହୋଇଥିବା ବିଭିନ୍ନ ଗବେଷଣା, ମେଡିସିନ ଉପରେ ବ୍ୟାପକ ଆଲୋଚନା ସହ ମତ ବିନିମୟ ହେବ।
ଏସ୍ସିବିରେ ହେଲା, ଏମ୍କେସିଜିରେ ହେଲା, ବ୍ରହ୍ମପୁରରେ, ଏମ୍ସରେ ହେଲା ବା ସମ୍ ହସ୍ପିଟାଲରେ, ଏଇ ଯେଉଁ ପାଞ୍ଚଟା ଏଣ୍ଡୋକ୍ରାଇନ୍ ଡିପାର୍ଟମେଣ୍ଟ ଅଛି ଓଡ଼ିଶାରେ, ତାଙ୍କର କ'ଣ ନୂଆ ସନ୍ଦର୍ଭ ସେମାନେ କରିଛନ୍ତି ବା କୌଣସି କ'ଣ ଗବେଷଣା କରିଛନ୍ତି, ତାକୁ ଆମେ ହାଇଲାଇଟ୍ କରିବୁ। ତା ଛଡ଼ା ଅଲଗା ଯେତିକି ବି ମେଡ଼ିକାଲ କଲେଜ ଅଛି, ତାଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି ଏଇ ସମ୍ବନ୍ଧୀୟ ଯାହା କରିଛନ୍ତି ସେମାନେ ଗବେଷଣା, ତାକୁ ଆମେ ହାଇଲାଇଟ୍ କରିବୁ।
ତା ଛଡ଼ା ଆମେ ଗୋଟେ ନ୍ୟୁଟ୍ରିସନ୍ ୱାର୍କସପ୍ ବି ରଖିଛୁ, ଯେଉଁଥିରେ କି ଆମର ଓଡ଼ିଶାର ଯେଉଁ ଡାଇଟିସିଆନ୍ ଅଛନ୍ତି ଆରାଉଣ୍ଡ 70ରୁ 80 ଜଣ, ତାଙ୍କୁ ଆମେ ନଲେଜ ପର୍କୁଲେଟ୍ କରିବୁ ବା ନଲେଜ ଏକ୍ସଚେଞ୍ଜ କରିବୁ ଯେ ସେମାନେ କେମିତି ଭଲ ହିସାବରେ ନ୍ୟୁଟ୍ରିସନ୍ ପ୍ଲାନିଂ କରିପାରିବେ ଫର୍ ଓବେସିଟି ଆଉ ଡାଇବେଟିସ୍ ପାଇଁ।